Welcome to my channel Shubha Motivational. ସାଙ୍ଗମାନେ, ଆଜି ଆମେ ଜାଣିବା ପାଠ ମନେ ରଖିବା ପାଇଁ ହେଲେ ମ୍ୟାଜିକ୍ ଟ୍ରିକ୍ସ ସବୁ କ'ଣ ରହିଛି, ସେଇ ବିଷୟରେ ଆଜି ଆମେ ଏଥିରେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ତ ଆପଣମାନେ ଦୟାକରିକି ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଏଇଥିରୁ ଟ୍ରିକ୍ସ ମିଳିବ, ଆପଣଙ୍କୁ ପାଠ କେମିତି ଆପଣମାନେ ସହଜରେ ମନେ ରଖିପାରିବେ। ଓକେ, ଦେଖନ୍ତୁ, ମୁଁ ଏସବୁ ଟ୍ରିକ୍ସ ଆପଣମାନଙ୍କୁ ଏଥିପାଇଁ କହୁଛି, ମୁଁ ମୋ ନିଜ ଲାଇଫ୍ରେ, ନିଜ ଷ୍ଟଡ଼ି କ୍ଷେତ୍ରରେ ଏସବୁ ଟ୍ରିକ୍ସକୁ ଆପ୍ଲାଏ କରିସାରିଛି, ସେଥିପାଇଁ ଆପଣମାନଙ୍କ ସହିତ ଏସବୁ ମୁଁ ସେୟାର କରୁଛି। ଠିକ୍ ଅଛି। ତ ପ୍ରଥମେ ଟ୍ରିକ୍ସ ଗୁଡ଼ିକ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି। ଯେମିତି ଆପଣମାନେ ଜାଣିଥିବେ, ମନୁଷ୍ୟର ଚାରୋଟି ଅବସ୍ଥା ରହିଛି। ତ ଚାରୋଟି ଭିତରୁ ଦେଖନ୍ତୁ, ଆମର ପ୍ରଥମ ଅବସ୍ଥାରେ ଆମକୁ ବିଦ୍ୟା ଅର୍ଜନ କରିବା ନିହାତି ଆବଶ୍ୟକୀୟ। ପ୍ରଥମେ ଯଦି ଆମେ ବିଦ୍ୟା ଅର୍ଜନ କରିଥିବା, ଦ୍ୱିତୀୟରେ ଆମକୁ ଧନ ଅର୍ଜନ କରିବାକୁ ପଡ଼ିଥାଏ ଦ୍ୱିତୀୟ ଅବସ୍ଥାରେ। ଠିକ୍ ଅଛି। ତୃତୀୟ ଅବସ୍ଥାରେ ଆମକୁ ଧର୍ମ ଅର୍ଜନ କରିବା ପାଇଁ ପଡ଼ିଥାଏ। ଆଉ ଚତୁର୍ଥରେ ଆମେ ତ କିଛି ଆଉ କରିପାରିବା ନାହିଁ। ଯଦି ଆମେ ପ୍ରଥମରେ ବିଦ୍ୟା ଅର୍ଜନ କରିନାହାନ୍ତି, ଦ୍ୱିତୀୟରେ ଯଦି ଆମେ ଧର୍ମ ଅର୍ଜନ କରିନାହାନ୍ତି, ତୃତୀୟରେ ଯଦି ଆମେ ଧର୍ମ ଅର୍ଜନ କରିନାହାନ୍ତି, ତାହେଲେ ଆମେ ଚତୁର୍ଥରେ ଆଉ କିଛି ବି କରିପାରିବା ନାହିଁ। ଠିକ୍ ଅଛି। ତ ପ୍ରଥମ କାର୍ଯ୍ୟ ହେଲା ମନୁଷ୍ୟମାନଙ୍କର ବା ସବୁ ପ୍ରତ୍ୟେକ ପିଲାମାନଙ୍କର ପ୍ରଥମ କାର୍ଯ୍ୟ ହେଉଛି ପାଠ ପଢ଼ିବା, ବିଦ୍ୟା ଅର୍ଜନ କରିବା। ବିଦ୍ୟା ଅର୍ଜନ କଲେ ହିଁ ଦ୍ୱିତୀୟରେ ଆପଣମାନେ ଧନ ଅର୍ଜନ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ଯେହେତୁ ଆପଣଙ୍କ ବିଦ୍ୟା ଯୋଗୁଁ ଆପଣଙ୍କ ମାଇଣ୍ଡରେ ବହୁତ ପ୍ରକାର ବୁଦ୍ଧି ଆସିବ, ଆଉ ଯାହାଫଳରେ କି ଆପଣମାନେ ଧନ ଅର୍ଜନ କରିବାର ଉପାୟ ମଧ୍ୟ ପାଇଯିବେ। ତା ସହିତ ଆପଣମାନେ ତୃତୀୟରେ ଧର୍ମ ଅର୍ଜନ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଧନ ଅଛି, ବିଦ୍ୟା ଅଛି, ତାହେଲେ ଆପଣମାନେ ସହଜରେ ଧର୍ମ ଅର୍ଜନ କରିପାରିବେ। ବହୁତ ଜାଗାକୁ ଯାଇପାରିବେ, ବୁଲିପାରିବେ, ସେଇଠି ଆପଣମାନଙ୍କର ଠାକୁରଙ୍କ ସ୍ଥାନକୁ ଯାଇକି ଧର୍ମ ଅର୍ଜନ କରିପାରିବେ। ଯଦି ଏସବୁ କିଛି ଆପଣ କରୁନାହାନ୍ତି, ତାହେଲେ ଚତୁର୍ଥରେ ଆପଣମାନେ ଆଉ କିଛି ବି କରିପାରିବେ ନାହିଁ ଚାହିଁଲେ ବି, ସେତେବେଳକୁ ଆଉ କିଛି ବି ନଥିବ। ତ ପ୍ରଥମ ଅବସ୍ଥାରେ ଆପଣମାନଙ୍କୁ ବିଦ୍ୟା ଅର୍ଜନ କରିବା ନିହାତି ଆବଶ୍ୟକୀୟ। ସେଥିପାଇଁ ଫୋକସ୍ ସବୁବେଳେ ବିଦ୍ୟା ଉପରେ ରହିବା ଉଚିତ ପ୍ରତ୍ୟେକ ପିଲାମାନଙ୍କର। ଆପଣମାନେ ଯେତେବେଳେ ବି ଷ୍ଟଡ଼ି, ଆପଣ ଆମମାନଙ୍କର ଯେଉଁ ଷ୍ଟଡ଼ିଟା ଆରମ୍ଭ ହେଉଛି, ଠିକ୍ ଅଛି, 5 ବର୍ଷରୁ ବା 4 ବର୍ଷରୁ ଯେଉଁ ଆରମ୍ଭ ହେଉଛି ଆମର, ମାନେ ନେକ୍ସଟ ଆମର ଚାଲିଛି, ଷ୍ଟଡ଼ି ଚାଲିଛି, ତ ସେଇ ଷ୍ଟଡ଼ି ପିରିୟଡ଼ଟା ଆମକୁ ବହୁତ କେୟାରଫୁଲି ଧ୍ୟାନ ଦେଇକି ଷ୍ଟଡ଼ି କରିବା ଉଚିତ। ତ ସେଥିପାଇଁ ମ୍ୟାଜିକ୍ ଟ୍ରିକ୍ ଗୁଡ଼ିକ ଆପଣମାନଙ୍କୁ କହୁଛି, ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ଠିକ୍ ଅଛି। ତ ପ୍ରଥମ କଥା କହୁଛି, ପ୍ରଥମ ଟ୍ରିକ୍ସଟି ହେଉଛି, ଆପଣମାନେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଟ୍ୟୁସନ୍ ଯାଆନ୍ତୁ, ଯେଉଁଠୁ ବି ପାଠ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଯେଉଁ ଟାଇମ୍ରେ ବି ପାଠ ପଢ଼ୁଛନ୍ତି, ଘଣ୍ଟାଟେ ପାଠ ପଢ଼ୁଛନ୍ତି ବା 30 ମିନିଟ୍ସ ବା 45 ମିନିଟ୍ସ, ଯେତିକି ବି ଆପଣ ଯେଉଁ ସମୟରେ ପାଠ ପଢ଼ୁଛନ୍ତି, ସେ ସମୟରେ ପୁରା କେୟାରଫୁଲି, ପୁରା ଧ୍ୟାନ ସହକାରେ ପାଠ ପଢ଼ନ୍ତୁ। ଠିକ୍ ଅଛି। ପୁରା ଧ୍ୟାନ ସହିତ, ଯେମିତି ବଗ ଗୋଟେ ମାଛକୁ ଖାଇବା ପାଇଁ ଧ୍ୟାନ କରିକି ବସିଥାଏ, ସେମିତି ଆପଣମାନେ ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ତ ବହୁତ ସାରା ଆମ ପଛରେ ପଇସା ଖର୍ଚ୍ଚ କରୁଛନ୍ତି, ପରିଶ୍ରମ ବହୁତ କରିକି ଆମକୁ ଟଙ୍କା ଦେଇଥାନ୍ତି, ପାଠ ପଢ଼ିଥାନ୍ତି ବହୁତ କଷ୍ଟରେ। ସେଥିପାଇଁ ଆମେ ସେମାନଙ୍କୁ ବି ଚାହିଁକି ଆମର ବିଦ୍ୟା ଅର୍ଜନ କରିବା ନିହାତି ଆବଶ୍ୟକ। ଆଉ ସେମାନଙ୍କର ପରିଶ୍ରମକୁ ଦେଖିକି ମଧ୍ୟ ଆମେମାନେ ଏହା କରିବା ଉଚିତ, ଯେଉଁ ସମୟରେ ପାଠ ପଢ଼ିବେ ପୁରା ଧ୍ୟାନ ଦେଇକି ପାଠ ପଢ଼ିବେ। ଆମକୁ କିଛି ନା କିଛି ସେଇଠୁ ଶିଖିବାକୁ ପଡ଼ିବ, ଆଉ ଶିଖିବା ପାଇଁ ଆମକୁ ଯେହେତୁ ମିଳୁଛି, ଆମକୁ ଧ୍ୟାନର ସହିତ ଶିଖିବା ପାଇଁ ପଡ଼ିବ। ଯେମିତି ବଗ ଗୋଟେ ମାଛକୁ ଖାଇବା ପାଇଁ ଧ୍ୟାନର ସହିତ ବସିଥାଏ, ସେମିତି। ଠିକ୍ ଅଛି। ଏଇ ଟ୍ରିକ୍ସଟା ନିଶ୍ଚିନ୍ତ ୟୁଜ୍ କରିବେ। ଆଉ ପ୍ରତ୍ୟେକ ଥର ଯେତେବେଳେ ବି ପାଠ ପଢ଼ିବେ, ପୁରା ଧ୍ୟାନ, ମାନେ ଧ୍ୟାନ ନଥିଲେ ଆପଣମାନେ କିଛି ବି ଆଉ ଲାଇଫ୍ରେ କରିପାରିବେ ନାହିଁ। ଆପଣଙ୍କ ମାଇଣ୍ଡକୁ ଆପଣ ନିଜେ ଆୟତ୍ତରେ ରଖିକି ଧ୍ୟାନ ସହିତ ଯାହା ବି ପଢ଼ା ହେଉଛି, ଆପଣଙ୍କ ଟ୍ୟୁସନ୍ ସାର୍ ହୁଅନ୍ତୁ, ସ୍କୁଲ ଟିଚର୍ ମାନେ ହୁଅନ୍ତୁ, କଲେଜର ପ୍ରଫେସର୍ ମାନେ ହୁଅନ୍ତୁ, ଯିଏ ବି ଯେଉଁଠୁ ବି ଆପଣମାନଙ୍କୁ ଯେଉଁ ଗୁରୁମାନେ ଆପଣଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କର କଥାକୁ ପୁରା ଧ୍ୟାନ ସହିତ ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି ବା କ'ଣ ପଢ଼ାଇବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ସେକେଣ୍ଡ ଟ୍ରିକ୍ସଟା ମଧ୍ୟ ବହୁତ ସହଜ, କାହିଁକିନା ଆପଣମାନେ ସ୍କୁଲ, କଲେଜ ଆଉ ଟ୍ୟୁସନ୍ ଯାହା ବି ଆପଣମାନେ ଆପଣଙ୍କ ଘରରୁ ବାହାରକୁ ଯାଇକି ଯାହା ବି କିଛି ପଢ଼ିବାର ଥିଲା ପଢ଼ି ସାରିଲେ, ଶିକ୍ଷାନୁଷ୍ଠାନକୁ ଗଲେ, ପାଠ ପଢ଼ିକି ଆସିଲେ, ଆସିବା ପରେ ଧ୍ୟାନର ସହିତ ତ ପାଠ ପଢ଼ିକି ଆସିଛନ୍ତି ନିଶ୍ଚିନ୍ତ। ଯଦି ଆପଣମାନେ ଘରକୁ ଆସିଲା ପରେ, ଆପଣଙ୍କ ହୋମ୍କୁ ବା ହାଉସ୍କୁ ଆସିଲା ପରେ ଆପଣମାନଙ୍କର ଯେତେବେଳେ ସେଇ ବୁକ୍ଟି ଖୋଲିବେ ଆଉ ସେଇ ସବଜେକ୍ଟକୁ ଦେଖିଦେବେ, ଆପଣମାନଙ୍କର ମନେ ପଡ଼ିଯିବ କ୍ଲାସ୍ ରୁମ୍ରେ ଟିଚର୍ ମୋତେ ଏଇସବୁ କ'ଣ କ'ଣ କହୁଥିଲେ। ସେଇ ଟପିକ୍ଟି ଯଦି ସେତେବେଳେ ଆସିକି ଘରେ ରିଭିଜନ୍ କଲା ଭଳି ଆପଣମାନେ ପୁଣି ଆଉ ଥରେ ତାକୁ ଦେଖିବେ, ସେସବୁ ମନେ ପଡ଼ିଯିବ। ଆଉ ସେଥିରେ ଆପଣ ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ଅଧିକ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବନି। ସେଦିନ ଆପଣ ଆସିକି ଯଦି ଟିକେ ବହିଟାକୁ ଦେଖିଦେବେ, ପ୍ରାକ୍ଟିସ୍ କରିଦେବେ, ରିଭିଜନ୍ କରିଦେବେ, ପୁଣି ଯାହା କ୍ଲାସ୍ରେ ପଢ଼ା ହେଇଥିଲା ତାକୁ ପୁଣି ଆଉ ଥରେ ଦେଖିଦେବେ, ଦେଖିବେ ଆଉ ସେସବୁ ମଧ୍ୟ ଆପଣଙ୍କୁ ଅଧିକ ପଢ଼ିବାକୁ ପଡ଼ିବନି, ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି। ସେଇ ପାଠଟି ସେଦିନ ହିଁ ଆପଣମାନଙ୍କର ମନ ରହିଯିବ। ଠିକ୍ ଅଛି। ଯାହା ବି ପଢ଼ିକି ଆସିଥିଲେ ତାକୁ ପୁଣି ଆଉ ଥରେ ଘରେ ଆସିକି ରିଭିଜନ୍ କରିଦେବେ, ପ୍ରାକ୍ଟିସ୍ କରିବେ, ତାକୁ ପୁଣି ଆଉ ଥରେ ଦେଖିଦେବେ। ତାପରେ ତୃତୀୟଟି ଆସନ୍ତୁ ଜାଣିବା କ'ଣ ରହିଛି। ଦେଖନ୍ତୁ, ତୃତୀୟ କାର୍ଯ୍ୟଟି ହେଉଛି, ଆପଣମାନେ ପାଠ ତ ପଢ଼ିଦେଲେ, ମାନେ ଯାହା ସ୍କୁଲରେ ପଢ଼ିଲେ ତାକୁ ଧ୍ୟାନର ସହିତ ପଢ଼ିଲେ, ତାପରେ ଘରେ ଆସିକି ତାକୁ ପୁଣି ପ୍ରାକ୍ଟିସ୍ କଲେ, ରିଭିଜନ୍ କଲେ। ତାପରେ ସେଇ ଯେଉଁ ସବଜେକ୍ଟରେ ଆପଣମାନେ ପାଠ ପଢ଼ିକି ଆସିଲେ, ଯାହା ବି ଆପଣଙ୍କ ଟିଚର୍ ମାନେ ଆପଣଙ୍କୁ ପାଠ ପଢ଼େଇଲେ, ସେଇ ବିଷୟରେ ଆପଣମାନେ କୋଶ୍ଚିନ୍ ତିଆରି କରନ୍ତୁ, କୋଶ୍ଚିନ୍ ଆନ୍ସର୍ ତିଆରି କରନ୍ତୁ, ଗୋଟେ ନୋଟବୁକ୍ରେ ଆଣିକି ଲେଖନ୍ତୁ। ମାନେ ସେଇ ଟପିକ୍ରୁ କ'ଣ ସବୁ କୋଶ୍ଚିନ୍ ଆସିଲା ତାକୁ ପ୍ରଥମେ ଲେଖିକି ଚେଷ୍ଟା କରନ୍ତୁ ସେ କୋଶ୍ଚିନ୍ ଆନ୍ସର୍କୁ ଆପଣମାନେ ସଲ୍ଭ କରିବା ପାଇଁ। ଆପଣଙ୍କୁ ବୁକ୍ସରେ ମିଳିଯିବ। ଯଦି ବି ବୁଝିପାରୁନାହାନ୍ତି, ଯଦି ବି ସେ ସମୟରେ ଆନ୍ସର୍ଟି ଆସୁନି, ନେକ୍ସଟ ଡେରେ ଆପଣ ଯେତେବେଳେ କ୍ଲାସ୍କୁ ଯିବେ ସେଇ ସମୟରେ ଟିଚର୍ମାନଙ୍କୁ ଯାଇକି ପଚାରି ପାରିବେ ଯେ ଏସବୁ ବିଷୟରେ ଆପଣ ବୁଝିପାରୁନାହାନ୍ତି। ଆପଣଙ୍କୁ ସେ ନିଶ୍ଚିତ ଭାବରେ ବୁଝେଇଦେବେ, ସାହାଯ୍ୟ କରିବେ। ଯଦି ସେଇ ସମୟରେ ପଚାରିବାକୁ ଆପଣମାନଙ୍କୁ ଡର ଲାଗୁଛି ବା କିଛି ପିଲା ଯେମିତି ପଚାରି ପାରନ୍ତି ନାହିଁ ଟିଚର୍ମାନଙ୍କୁ ଡରିକି, ଯଦି ବି ଆପଣମାନଙ୍କର ସାହସ ହେଉନି ବା ପଚାରିବାକୁ ସମସ୍ତ ପିଲାମାନଙ୍କ ସାମ୍ନାରେ, ତାହେଲେ ଟିଚର୍ ଯେତେବେଳେ ମାନେ କ୍ଲାସ୍ ତାଙ୍କର ସରିଯିବ, ସେତେବେଳେ ଆପଣ ଯାଇକି ତାଙ୍କୁ ବୁଝିପାରିବେ, ପଚାରିପାରିବେ, ଡାଉଟ୍ କ୍ଲିଅର୍ କରିପାରିବେ। ତାପରେ ତୃତୀୟ ଟ୍ରିକ୍ସ ଆସନ୍ତୁ ଜାଣିବା, ସରି, ଚତୁର୍ଥ ଟ୍ରିକ୍ସ ଆସନ୍ତୁ ଜାଣିବା। ଚତୁର୍ଥଟି ହେଉଛି ବା ଲାଷ୍ଟ ଟ୍ରିକ୍ସ ଯେଉଁଟା କହିବି, ଆପଣ ଯେତେବେଳେ ସ୍କୁଲ ଯିବେ, ମାନେ ରେଡ଼ି ହେଇଗଲେ, ସ୍କୁଲ ଯିବାକୁ ବାହାରିଲେ ବା କଲେଜ ଯିବାକୁ ବାହାରିଲେ, ତା ପୂର୍ବରୁ ସେଇଦିନ ମର୍ଣ୍ଣିଂର ପୂର୍ବରୁ ଆପଣ ଯେତେବେଳେ ଉଠିକି ପାଠ ପଢ଼ିଥିବେ, ପୁରା ପାହାନ୍ତାରୁ ଭୋରୁ ଭୋରୁ 4ଟାରୁ କିମ୍ବା 5ଟାରୁ ଯେଉଁ ପାଠ ପଢ଼ିଥିବେ, ସେଇ ସମୟରେ ଟିକେ ରିକଲ୍ କରିଦେବେ, ମାନେ ପୂର୍ବଦିନ କ'ଣ ପଢ଼ା ହେଇଥିଲା। ଠିକ୍ ଅଛି, ପୂର୍ବଦିନ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା, ଆପଣମାନେ କେତିକି ବୁଝିପାରିଲେ, କ'ଣ ପଢ଼ିଲେ, ସେସବୁ ଟିକେ ଦେଖିଦେବେ। ତା ସହିତ ଆପଣ ଆଜି ଆଉ ଆପଣମାନଙ୍କର ଟିଚର୍ କ'ଣ ପଢ଼େଇବେ ସବଜେକ୍ଟ, ଆଉ ନୂଆ କ'ଣ ଟପିକ୍ ଆପଣମାନଙ୍କୁ ଆଜି ପଢ଼ା ହେବ, ତାକୁ ଟିକେ ଦେଖିକି ଯିବେ, ରିକ୍ୟାପ୍ ଟିକେ କରିଦେବେ। କାଲି କ'ଣ ପଢ଼ା ହେଇଥିଲା ତାକୁ ପୁଣି ଆଉ ଥରେ ମନେ ପକାଇଦେବେ, ଆଉ ଆଜି ଆଉ କ'ଣ ପଢ଼ା ହେବ ସେଇ ଟପିକ୍ ଉପରେ ଟିକେ ଆପଣ ସେଇଠି ଟିକେ ଦେଖିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ସେସବୁ ଟିକେ ଆଇଡ଼ିଆ ହେଇଯିବ ଆଜି କ'ଣ ପଢ଼ା ହେବ। ଠିକ୍ ଅଛି, ଏମିତି ଯଦି ଏଇ ଚାରୋଟି ଟ୍ରିକ୍ସ ଆପଣମାନେ ଡେଲି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଷ୍ଟଡ଼ି ଲାଇଫ୍ରେ ଆପ୍ଲାଏ କରିବେ, ଷ୍ଟଡ଼ି କ୍ଷେତ୍ରରେ ତ ଗୋଟେ ଇଣ୍ଟରେଷ୍ଟ ଆପଣଙ୍କର ଆସିବ ଆସିବ, ତାପରେ ନୂଆ ନୂଆ ସବୁ ପାଠ ପଢ଼ିବାକୁ ମଧ୍ୟ ଆପଣମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ତା ସହିତ ପାଠ ଯଦି ମନ ବି ରହୁନଥିବ, ଧୀରେ ଧୀରେ ମନ ରହିବା ପାଇଁ ଲାଗିବ। ଆଉ ଗୋଟେ ସହଜ କଥା ଆପଣମାନଙ୍କୁ କହୁଛି, ସବୁଠାରୁ ସହଜ ଟ୍ରିକ୍ସ। ଦେଖନ୍ତୁ, ଆମେମାନେ କ'ଣ କରୁଛୁ, ଯେତେବେଳେ ଆମକୁ କୌଣସି କାର୍ଯ୍ୟ କଷ୍ଟ ଲାଗୁଛି, ଆମକୁ ସେତେବେଳେ ମାନେ ସେଇଟା ଆସୁନି, ତାହେଲେ ଆମକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଦେଖନ୍ତୁ, ଆମେ ଯଦି ଥରେ ସେଇଟାକୁ ଦେଖିବା ଆମର ମନେ ରହିଲାନି, କିନ୍ତୁ ଦୁଇଥର ଦେଖିବା, ତିନିଥର ଦେଖିବା, ଚାରିଥର ଦେଖିବା, ଏମିତି ଯଦି 5 ଥର ବେଳକୁ ଦେଖିବେ, ଆପଣମାନଙ୍କର ଧୀରେ ଧୀରେ ସେ ପାଠଟି ମନ ରହିବା ପାଇଁ ଲାଗିବ। ଆଉ ଯେଉଁମାନେ ତ ପଢ଼ି ପଢ଼ି ଖାତାରେ ଲେଖିବାକୁ ଚେଷ୍ଟା କରନ୍ତି, ସେମାନେ ତ ସେଇ ପାଠକୁ ଆହୁରି ଅଧିକ, ସେମାନେ ଯଦି ମନ ବି ରହୁନଥିବ, ମନ ବି ଆରାମସେ ସେମାନଙ୍କର ରହିଯିବ। ସେଥିପାଇଁ ଯେଉଁଟା ବି ଆପଣମାନଙ୍କ ମନ ରହୁନି, ତାକୁ ବାରମ୍ବାର ରିପିଟେଡ଼ଲି, ମାନେ ପୁରା ରିପିଟ୍ କରିକି ତାକୁ ବାରମ୍ବାର ପଢ଼ନ୍ତୁ ଆଉ ଲେଖନ୍ତୁ, ଦେଖିବେ ସେ ପାଠଟି ଅତି ସହଜରେ ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି, ଆଶା କରୁଛି ଏଇ ସମସ୍ତ ଟ୍ରିକ୍ସ ଆଉ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଚାରୋଟି ଟ୍ରିକ୍ସ ଯଦି ଆପଣମାନଙ୍କ ଲାଇଫ୍ରେ ଆପଣମାନେ ଆପ୍ଲାଏ କରିବେ ଷ୍ଟଡ଼ି କ୍ଷେତ୍ରରେ, ନିଶ୍ଚିନ୍ତ ଆପଣଙ୍କ ଷ୍ଟଡ଼ି ବହୁତ ଭଲ ଭାବରେ ଆପଣମାନଙ୍କର ଯିବ ଆଉ ଆପଣ ସହଜରେ ପାଠ ଗୁଡ଼ିକୁ ମନେ ରଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଟ୍ରିକ୍ସ ଗୁଡ଼ିକ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଏଜୁକେସନାଲ୍ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, thanks for watching.